ଆଜି ରାଜ୍ୟରେ 1215 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ 28,107ରେ ପହଞ୍ଚିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ଗୋଟିଏ ଦିନରେ 1215 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 753 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ 462 ରହିଛି। ମୋଟ 1215 କରୋନା ଆକ୍ରାନ୍ତ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ ଗଞ୍ଜାମ ଜିଲ୍ଲାରୁ ରହୁଛନ୍ତି 332 ଏବଂ ସବୁଠୁ ତା ପଛକୁ ରହୁଛି ଖୋର୍ଦ୍ଧା ଜିଲ୍ଲା। 312 ଜଣ କରୋନା ଆକ୍ରାନ୍ତ ଗୋଟିଏ ଦିନରେ 24 ଘଣ୍ଟା ଭିତରେ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ତା ପଛକୁ ଗଜପତି ରହୁଛି, ଗଜପତିରେ 89 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେଉଁଝର, କୋରାପୁଟରେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇଛି। କେଉଁଝରରେ 77 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କୋରାପୁଟରେ 73ଟି ମାମଲା ସାମ୍ନାକୁ ଆସିଛି। ସେହିପରି କଟକରୁ ଯଦି ଦେଖିବା, 60 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 47 ଜଣ, ଝାରସୁଗୁଡ଼ାରୁ 2 ଜଣ, କଳାହାଣ୍ଡିରୁ 8 ଜଣ, କନ୍ଧମାଳ ଏବଂ କେନ୍ଦ୍ରାପଡ଼ାରୁ 14 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ ମଧ୍ୟ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 22 ଜଣ। ମୋଟ 28ଟି ଜିଲ୍ଲାରୁ 1215 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମୋଟ 28,107ରେ ପହଞ୍ଚିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ଅଧିକ ତଥ୍ୟ ମିଳିପାରୁଛି?
ନିଶ୍ଚିତ ଭାବରେ ରୀମା, ଯୋଉଭଳି ଭାବରେ ରାଜ୍ୟରେ 1300 1500 ପଜିଟିଭ ଆସୁଥିଲା, କିନ୍ତୁ ଆଜି ଟିକେ ଅପେକ୍ଷାକୃତ ଭାବେ କମ ରହିଛି, କିନ୍ତୁ 1000 ପ୍ଲସ ରହିଛି। 1215ଟି ଆଜି ପଜିଟିଭ ଆସିଛି, ସେଥିମଧ୍ୟରୁ 753 କ୍ୱାରେଣ୍ଟାଇନ ସେଣ୍ଟରରୁ ଏବଂ 462ଟି ଆଜି ଲୋକାଲ ସେଣ୍ଟରରୁ ଆସିଛି 28ଟି ଜିଲ୍ଲାରୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ଯଦି ଦେଖିବେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 28,107ରେ ମଧ୍ୟ ପହଞ୍ଚିଲା ଏବଂ ଆକ୍ଟିଭ ସଂଖ୍ୟା ସେଥିରୁ ପାଖାପାଖି 10,545 ରହିଛନ୍ତି ଏବଂ ସୁସ୍ଥଙ୍କ ସଂଖ୍ୟା 17,373ରେ ପହଞ୍ଚିଲା। ଏବଂ 24 ଘଣ୍ଟା ଭିତରେ ଯୋଉ 1215ଟି ପଜିଟିଭ ବାହାରିଲା, ସେଥିରୁ ନମୁନା ପରୀକ୍ଷା ହେଇଛି 9113ଟି ଏବଂ ରାଜ୍ୟରେ ସର୍ବମୋଟ 7,04,76,560ଟି ନମୁନା ପରୀକ୍ଷା କରାଯାଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ଜୁଲାଇ ମାସରେ ଯୋଉ କଥା ଆମେ କହୁଥିଲେ ଯେ ସଙ୍କଟ ରହିବ, ଏ ସଂଖ୍ୟା ବଢିବ ଏବଂ ଜୁଲାଇ ମାସରେ ଆମେ 28 ଦିନ ଭିତରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ କେସ୍ ଦେଖିଲେ, 20,791 କେସ୍ ଦେଖିଲେ ଏବଂ ଏଇ ଜୁଲାଇ ମାସରେ ଲୋକାଲ କେସ୍ ମଧ୍ୟ ଆମେ 6652 ଦେଖିଲେ ଏବଂ ଯଦି ଦେଖିବେ ଏଇ 28 ଦିନ ଭିତରେ ସୁସ୍ଥ ହୋଇଛନ୍ତି 11,562। ଜିଲ୍ଲାୱାରୀ ଯଦି ତଥ୍ୟ ଦେଖିବେ, ଗଞ୍ଜାମରେ ଯୋଉ 500 ପ୍ଲସ ରହୁଥିଲା, କିନ୍ତୁ ଗଞ୍ଜାମରେ ଆଜି ଟିକେ ବ୍ରେକ୍ ଲାଗିଛି। ଇଏ ଯଦି ଧାରା ଗୋଟେ ଭଲ ରୁହେ, ତାହେଲେ ଗୋଟେ ଗଞ୍ଜାମବାସୀଙ୍କ ପାଇଁ ଗୋଟେ ଭଲ ଖବର ଯେ ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା ଗୋଟେ କମୁଛି କହିପାରିବା। ଆସନ୍ତାକାଲିର ଚିତ୍ର ଜଣା ପଡିବ। କିନ୍ତୁ ଗଞ୍ଜାମରେ ଆଜି ପାଖାପାଖି 332ଟି ମଧ୍ୟ ପଜିଟିଭ ଆସିଛି। ଗଞ୍ଜାମର ସଂଖ୍ୟା ପାଖାପାଖି 9501ରେ ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା, ସେଥିରୁ 5996 ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି। ଖୋର୍ଦ୍ଧା କଥା ଦେଖନ୍ତୁ, ଖୋର୍ଦ୍ଧାରେ ସ୍ଥିତି ଟିକେ ଗମ୍ଭୀର ହେଉଛି। ଖୋର୍ଦ୍ଧାରେ ଯୋଉ ଯେତିକି ପଜିଟିଭ ଥିଲା, କିନ୍ତୁ ଏବେ ବଢୁଛି। ଆଜି ମଧ୍ୟ ଖୋର୍ଦ୍ଧା ଯଦି ଦେଖିବେ, 312ଟି ପଜିଟିଭ କେସ୍ ଆସିଛି। ଖୋର୍ଦ୍ଧାରେ ଓଭରାଲି କେସ୍ 3572ରେ ପହଞ୍ଚିଲା, ସେଥିରୁ 1548 ଜଣ ମଧ୍ୟ ଆକ୍ଟିଭ ରହିଛନ୍ତି ଏବଂ 1684 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଇସାରିଲେଣି। ଏବଂ ଖୋର୍ଦ୍ଧାରେ ଆଜି ଯୋଉ 312ଟି କେସ୍ ବାହାରିଲା, ଭୁବନେଶ୍ୱର କେତେ, ଯାହା ଆମ ପାଖରେ ବିଶ୍ୱସ୍ତ ସୂଚନା ରହିଛି ଏବଂ ଔପଚାରିକ ଭାବେ ମଧ୍ୟ ବିଏମସି ପକ୍ଷରୁ ସୂଚନା ଦିଆଯିବ ଅପରାହ୍ନରେ। ଆମ ପାଖରେ ଯାହା ସୂଚନା ରହିଛି, ପାଖାପାଖି ଭୁବନେଶ୍ୱରରେ 216ଟି କେସ୍ ଆସିଛି। ଯଦି ଏଇ 216 କେସ୍କୁ ମିଶାଯାଏ, ଭୁବନେଶ୍ୱର ହୁଏତ 2300 ଅତିକ୍ରମ କରିଯିବ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ଅପଡେଟ ସୂଚନା ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସଂଖ୍ୟା ଯୋଉ ରେଟରେ ବଢୁଥିଲା, କୋଉଠି ନା କୋଉଠି ଟିକେ ହ୍ରାସ ପାଇଛି। କଟକ କଥା ଯଦି କହିବେ, କଟକରେ ଆଜି 60ଟି କେସ୍ ବାହାରିଛି। କଟକ ମଧ୍ୟ 1885ରେ ପହଞ୍ଚିଲା। ତା ସହିତ ସୁନ୍ଦରଗଡ଼ରେ ମଧ୍ୟ ବହୁତ କମିଯାଇଛି। ସୁନ୍ଦରଗଡ଼ରେ ମଧ୍ୟ 2ଟି ପଜିଟିଭ ଆସିଛି।